ଜଟଣୀ ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତ ପାଇଁ ଯୋଜନା କରୁଥିବା ସମୟରେ ଜଟଣୀ ପୋଲିସ 4 ଜଣ ଡକାୟତଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଜଟଣୀ ଥାନା ଅନ୍ତର୍ଗତ ମଜୁରୀକୁଣ୍ଡ ଅଞ୍ଚଳରେ ଡକାୟତ ପାଇଁ ଯୋଜନା କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଟଣୀ ପୋଲିସ ସେଠାରେ ଚଢ଼ାଉ କରି 4 ଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 2ଟି ଖଣ୍ଡା ଓ ଗୋଟିଏ ଲୁହା ରଡ଼, 2ଟି ଜୀବନ୍ତ ବୋମା, ଲଙ୍କା ଗୁଣ୍ଡ ଓ ଗୋଟିଏ ସ୍କୁଟିକୁ ଜବତ କରିଛି। ଗିରଫ ଡକାୟତମାନେ ସଞ୍ଜୟ ବାରିକ, ସାମୁ, ଦୀପକ ନାୟକ ଓ ତ୍ରିନାଥ ମଙ୍ଗରାଜ। ଏମାନଙ୍କ ନାମରେ ପୂର୍ବରୁ ଡକାୟତି ମାମଲା ରହିଥିବା ପୋଲିସ ସୂଚନା ଦେଇଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMG TV.